ଛୁଟି ଦିନ ହେଲେ ତ ଟିକେ ଲେଟ୍ ଉଠା ହୁଏ ଆଉ ତା ସହ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁକିଛି ଲେଟ୍ ହୁଏ। ତ ମୁଁ ଟ୍ରାଏ କରେ କି ଛୁଟି ଦିନ ହେଲେ କୌଣସି ଅର୍ଡ଼ର ମର୍ଣ୍ଣିଂ ବା ଲଞ୍ଚ ଟାଇମ୍ରେ ନ ରଖିବାକୁ। କିନ୍ତୁ ବେଳେବେଳେ ଏମିତି ହୁଏ କି ଲଞ୍ଚ ପାଇଁ ଅର୍ଡ଼ର ରଖିବାକୁ ପଡ଼ିଯାଏ। ଏଇ ଅର୍ଡ଼ରଟା ଥିଲା ସେମିତି କିଛି। ଏଇଠି ମୁଁ ପ୍ରିପାରେସନ୍ କରୁଛି ଓଡ଼ିଆ ଷ୍ଟାଇଲ୍ ମଟନ୍ କରିର, କିଛି ଅର୍ଡ଼ର ପାଇଁ ଆଉ କିଛି ଘର ପାଇଁ। ଏଇ ରେସିପିରେ କଷ୍ଟମରଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା କି ଓଡ଼ିଶା ପରିକା ପତଳା ଝୋଳ ଆଉ ଆଳୁ ରହିବ, କାହିଁକିନା ଓଡ଼ିଶା ଡିଶ୍କୁ ତ ସମସ୍ତେ ବାହାରେ ମିସ୍ କରନ୍ତି। ପାଖାପାଖି 2ରୁ 3 ଥର କଷ୍ଟମରଙ୍କ ପାଖରୁ ମେସେଜ ଆସି ସାରିଥିଲା। ଯେହେତୁ କାର୍ତ୍ତିକ ମାସ ଆଉ ପଞ୍ଚୁକ ଚାଲିଥିଲା, ମୁଁ କହିଲି କାର୍ତ୍ତିକ ମାସଟା ସରିଯାଉ, ତାପରେ କେଉଁଦିନ ଗୋଟେ ସୁବିଧା ହେଲେ ମୁଁ ପ୍ରିପାରେସନ୍ କରିଦେବି। ଆଉ ଯେମିତି କାର୍ତ୍ତିକ ମାସ ସରିଛି, ସାଙ୍ଗେ ସାଙ୍ଗେ କଷ୍ଟମରଙ୍କ ପାଖରୁ ମେସେଜ ଆସିଗଲା। ତେଣୁ ଏ ଅର୍ଡ଼ରଟାକୁ ମୋତେ ପୁରା କରିବାକୁ ପଡ଼ିଲା। ମୁଁ ଏଠି ମଟନଟାକୁ ବଏଲ୍ କରିକି ବନେଇଛି। ଜାଣିଛି ଆପଣମାନେ ସମସ୍ତେ, କିଛି ଲୋକ କମେଣ୍ଟ କରିବେ କି ସିଝାଳିଆ ଲାଗିବ, କିନ୍ତୁ ହଁ, ମୋ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣ ତାର ଫ୍ୟାନ୍ ହେଇଯିବେ। ପ୍ରଥମ ଥର ପାଇଁ ମୋତେ ଦେଖୁଥିଲେ, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ ଚଲାଉଛି ନିଜର କ୍ଲାଉଡ୍।